ବାଲିଯାତ୍ରା। ଆମେ ଏଇ ଐତିହ୍ୟର ବାଲିଯାତ୍ରାର ଭିତରେ ଏ ଯେଉଁ ଅନୁଷ୍ଠାନର ମୁଁ ଧନ୍ୟବାଦ ଦେବି ପ୍ରେସିଡେଣ୍ଟ, ତାଙ୍କର କର୍ମକର୍ତ୍ତାମାନଙ୍କୁ। ଏତେ ଇତିହାସ ଗୋଟେ ସୃଷ୍ଟି କରିଛନ୍ତି। କଟକ ବାଲିଯାତ୍ରା ପରେ ତାଠୁ ଭଲ ବାଲିଯାତ୍ରା ଆମେ ଉପଭୋଗ କରିପାରୁଛେ। ଏଇଟା ହେଉଛି ଆମ ସଂସ୍କୃତିର ଗୋଟେ ପ୍ରତୀକ, ସ୍ୱାଭିମାନର ପ୍ରତୀକ। ନିଶ୍ଚିତ ଭାବରେ ଏ ବାଲିଯାତ୍ରା ଆମେ ଉପଭୋଗ କରୁଛେ। ଯାହାଦ୍ୱାରା ଆମ ସମସ୍ତଙ୍କର ଓଡ଼ିଆ ମାଟି ପ୍ରତି, ଓଡ଼ିଶା ପ୍ରତି ଆମର ଗୋଟେ ଇଚ୍ଛା, ଉଚ୍ଚ ଇଚ୍ଛା ଶକ୍ତିରେ ଆମେ ଆଗକୁ ଯାଇପାରୁଛେ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ପୁଣି ଥରେ ଆୟୋଜକମାନଙ୍କୁ।
ଆଜି ଆପଣଙ୍କର ଯେଉଁ ଆପଣ ହସ୍ପିଟାଲ ତରଫରୁ ବହୁତ କିଛି ଆପଣମାନେ ସୁଶାନ୍ତ ଭାଇ କହିଲେ, ଆଗକୁ କାଲି ପୁଣି ବ୍ଲଡ଼ ଡୋନେସନ୍ ଦିନ ସାରା ଅଛି, ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଆମକୁ ଗୋଟେ ସୁଯୋଗ ମିଳିଛି, ଜଗନ୍ନାଥ ଦେଇଛନ୍ତି। ଆମେ ସ୍ୱାସ୍ଥ୍ୟ ସେବା ଭିତରେ ଏ ଯେଉଁ ବାଲିଯାତ୍ରା ଭିତରେ ଆମକୁ କିଛି ସୁଯୋଗ ଅଛି, ଜଗନ୍ନାଥ ଦେଇଛନ୍ତି। ନିଶ୍ଚିତ ଭାବରେ ଆହୁରି ଆଗକୁ ଯିବୁ। ମୁଁ ଆଜି ପ୍ରତିଶ୍ରୁତି ଦେଇଛି, ଇଏ ବାଲିଯାତ୍ରା ପରିବାର ଭିତରେ ମୁଁ ବି ଜଣେ ସଦସ୍ୟ ହେଇକିରି କଣ୍ଟିନ୍ୟୁ କରି ରହିବା ପାଇଁ। ଆଉ ଏଇଟା ବି ଇଏ ଅଞ୍ଚଳରେ ମୋର ମେଡ଼ିକାଲ କଲେଜ, ସେଥିପାଇଁ ୟାର ଗର୍ବ ଗୌରବ ଭିତରେ ମୁଁ ବି ଗୋଟେ ସୁଯୋଗ ମୋତେ ଦେଇଥିବାରୁ ମୁଁ ଧନ୍ୟବାଦ ଦେବି।
ଧନ୍ୟବାଦ।
ସାର୍, ଟିକେ ସାର୍, କ'ଣ କହିବେ? ଆଜି ବାଲିଯାତ୍ରାରେ ଆପଣ ଗୋଟେ ଅତିଥି ଆସିକିରି ଆପଣ ସବୁ ସମର୍ଥିତ କଲେ, ଆଉ ଆପଣଙ୍କୁ କେତେ ଖୁସି ଅଛନ୍ତି ଆଉ ଭୁବନେଶ୍ୱର ବାଲିଯାତ୍ରାର?
ହାଇଟେକ୍ର ସଂସ୍ଥା ତିରୁପତି ପାଣିଗ୍ରାହୀ କରିଛି।
ପ୍ରତାପ କୁମାର ରାଉତରାୟ, ଭୁବନେଶ୍ୱର ବାଲିଯାତ୍ରା କମିଟିର ସହ ସମ୍ପାଦକ। ଯାହା ଖୁସି ଲାଗୁଛି, ଗର୍ବର ଉତ୍ସବ। ଆଜି 8 ବର୍ଷ ହେଲା, 2017ରୁ ଆରମ୍ଭ କରିକି ଆଜି ଯେଉଁ ସମାଗମ ଆଜି ଆପଣମାନେ ଦେଖୁଛନ୍ତି, ଆମର ଗର୍ବ ଗୌରବ। ଆଜି ଯେଉଁ ଅତିଥିମାନେ ଆସୁଛନ୍ତି, ମୁଁ ଅତି ଧନ୍ୟବାଦ ଦେବି ଆମର ଯିଏ ହାଇଟେକ୍ର ଯିଏ ଅଥରିଟି ଅଛନ୍ତି ତିରୁପତି ପାଣିଗ୍ରାହୀ, ଯିଏ ଆଜି ପ୍ରତିଶ୍ରୁତି ଦେଇଛନ୍ତି ମେମ୍ବର ହେବା ପାଇଁ, ସେ ତାଙ୍କ ଅଞ୍ଚଳରେ ତାଙ୍କ ଇଏରେ ଆଜି ଏତେ ସୁନ୍ଦର ଭାବରେ ସେ ଆଜି କହିକି ଯାଇଛନ୍ତି, ସେବା ଯୋଗାଇ ଦେବା ପାଇଁ ଯାହା ଦରକାର ଆବଶ୍ୟକ। ମୁଁ ନିଜେ ଏ ଅନୁଷ୍ଠାନର, ଏଇ କମିଟିର, ବାଲିଯାତ୍ରା ମେମ୍ବର ହେଇକି ରହିବି। ଯାହା ସହଯୋଗ ଆଜି ଦରକାର, ମୁଁ ସହଯୋଗ ଦେବି।
ଆକ୍ଚୁଆଲି ଆମର ସାଧବ ପୁଅମାନେ ନୌ ବାଣିଜ୍ୟ କରିକି ଆମର ସେପାରକୁ ଯାଉଥିଲା, ଆର ପାରିରୁ ସବୁ ପ୍ରକାର ଜିନିଷ ଆଣିକି ଆମର ଏପଟେ ଯେହେତୁ ଛୋଟରୁ ଗୋଟେ ବଡ଼ ଧରଣର ବାଲିଯାତ୍ରାରେ ଆଜି ପରିଣତ ହୋଇଛି କଟକ ବାଲିଯାତ୍ରା। ସେଇ କଟକ ତାଙ୍କର ଯେଉଁ ଭାଇଚାରା, ତାଙ୍କର ଯେଉଁ ଅନୁଦାନ, ଏଇସବୁ ଦେଖିକି ଆମର କାହିଁକି ବହୁତ ଆଗ୍ରହ ହେଲା। ଆମେ ସେଥିପାଇଁ ଏଠି ଭୁବନେଶ୍ୱର ବାଲିଯାତ୍ରା 17 ମସିହାରୁ ଆରମ୍ଭ କଲୁ। 17 ମସିହାରେ ମାତ୍ର 17ଟି ଦୋକାନ ହେଇଥିଲା। ଯାହା ହଉ, ଲକ୍ଷେଶ୍ୱରଙ୍କ ଦୟାରୁ ଆଜି ବର୍ତ୍ତମାନ 1700ରେ ପରିଣତ ହୋଇଛି। ଛୋଟରୁ ବଡ଼ ଦୋକାନ ବହୁତ ବଢ଼ିଯାଇଛି। ଏମିତି ବର୍ଷକୁ ବର୍ଷ ବଢ଼ୁଥିବାରୁ ଆମ କମିଟିର ସମସ୍ତ ସଦସ୍ୟ, ସଭାପତି, ଉପସଭାପତି, ସମ୍ପାଦକ, ଆମେ ସମସ୍ତେ ଖୁସି ଅଛୁ। ଆମେ ସମସ୍ତଙ୍କୁ ବି ଆମେ ଏନ୍ଜୟ କରିବା ପାଇଁ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ଆପଣ ଏମିତି ସବୁବେଳେ ଆସନ୍ତୁ, ଆମମାନଙ୍କୁ ଉତ୍ସାହିତ କରିବା ସହିତ ଆପଣମାନେ ଏଠି ବାଲିର ମଜା ନିଅନ୍ତୁ।
ଉତ୍ତର ମହୋତ୍ସବରେ ଏଠି କିଛି ପ୍ରଭାବ ପଡ଼ିଛି କି?
ନାଇଁ ଆଜ୍ଞା, ଆମେ ଖୁସି ହେଲୁ। ଯାହା ହଉ, ଆମର ଯେଉଁ ଭାଇମାନେ ନୂଆ ନୂଆ ଅନୁଷ୍ଠାନ କରୁଥିଲେ, ଆମେ ତାଙ୍କୁ ଧନ୍ୟବାଦ ଦେବୁ। ଏମିତି ପାରମ୍ପରିକ ଆମର କଳା, ସାହିତ୍ୟ, ସଂସ୍କୃତି ଏସବୁ ଜିନିଷ ଅସ୍ମିତା ସହକାରେ ଯେଉଁମାନଙ୍କୁ ଆମେ ବଞ୍ଚେଇବାକୁ ଚାହୁଁଛେ, ଆପଣମାନେ ସମସ୍ତେ ଏମିତି ଚାହିଁଲେ ଆମ ଓଡ଼ିଶାବାସୀ ଆଉ ଆମର ତାଙ୍କ ନାଁଟା ଅଟୋମେଟିକ୍ ଭାରତ ସାରା ସମସ୍ତେ ଜାଣିବେ। ଆମର ନାଁଟା ଭୁବନେଶ୍ୱର ବାଲିଯାତ୍ରାର ଗୋଟେ ନିଶ୍ଚିତ ସୁନାମଧନ୍ୟ ନାଁ ଅର୍ଜନ କରିବ।
ବିନା ପରିଡ଼ା।
ଇଏ ଆପଣଙ୍କର ଏଇ ଯେଉଁ ବାଲିଯାତ୍ରା ଅଛି, ଯେଉଁଟା ଭୁବନେଶ୍ୱର ଉତ୍ତର ବାଲିଯାତ୍ରା, ସେଠି ଆପଣଙ୍କର ପ୍ରତିବର୍ଷ ଆସନ୍ତି ଆଉ ଲୋକମାନଙ୍କୁ ଭଲ ଫ୍ରିରେ ସର୍ଭିସ୍ ଦିଅନ୍ତି, ଯେଉଁଟାକି କୌଣସି ମୂଲ୍ୟ ଲାଗେନି। ଯେଉଁମାନେ ଧନୀ ଲୋକ, ସେମାନେ ବି ତାଙ୍କର କପଡ଼ା ଏଇଠି ଦିଅନ୍ତି ଆପଣଙ୍କୁ। ଆଉ ଆପଣ ବି ଆସିକିରି ବିନା ପଇସାରେ ଆପଣ ଦିନ ଯେଉଁ ସନ୍ଧ୍ୟାବେଳୁ ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ଥାଉଛନ୍ତି ନିଜ ପରିବାରକୁ ଛାଡ଼ିକିରି ଲୋକଙ୍କ ସେବାରେ, କ'ଣ କହିବେ?
ଦେଖନ୍ତୁ, ଆମ ମଣିଷ ସମାଜରେ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଏ ତିନିଟା ଜିନିଷ ନିହାତି ଆବଶ୍ୟକ। ଖାଦ୍ୟ ତ କୌଣସି ପ୍ରକାର ଲୋକମାନେ ପାଇଯାଉଛନ୍ତି, ଯେହେତୁ ଚାଉଳ କଣ୍ଟ୍ରୋଲରେ ଦିଆଯାଉଛି। କେବଳ ବସ୍ତ୍ରଟା ପାଇଁକି ଲୋକମାନଙ୍କର ଟିକେ ମନ ଭିତରେ ରହୁଛି। ସେ ଆମେ ଯାଇଥିଲୁ ଥରେ କରୋନା ଇଞ୍ଜେକ୍ସନ୍ ବେଳେ, ମୁଁ ଦେଖିଲି ଗୋଟେ ସ୍ତ୍ରୀ ଝିଅଟିଏ, 17-18 ବର୍ଷର ଝିଅଟିଏ ଚିରା ଫଟା ଡ୍ରେସ୍ ପିନ୍ଧିକି ଆସିଛି। ମୁଁ ତାକୁ ପଚାରିବାରୁ ସେ କହିଲା, ମୋ ପାଖରେ ଲୁଗାପଟା ନାହିଁ, ତେଣୁକରି ମୁଁ ଚିରା ପିନ୍ଧିଛି। ସେଇଦିନଠାରୁ ମୋ ମନରେ ଆସିଲା ଯେ ଆମେ ଲୋକମାନଙ୍କୁ କିଛି କିଛି ବସ୍ତ୍ର ଦାନ କରିବୁ।
ଆପଣ ଏଇ ଯେଉଁ ପାଉଛନ୍ତି, କେତେ ଜଣ ଆପଣଙ୍କୁ ଯୋଗାଯୋଗ କରୁଛନ୍ତି, କେମିତି ଯୋଗାଯୋଗ କରୁଛନ୍ତି?
ଦେଖନ୍ତୁ, ଆମର ଯେଉଁମାନେ ଚାହିଁବେ ସେମାନେ ଆଣିକି ଆମକୁ ଦେଇପାରିବେ। ଆମେ ସେ ଲୁଗା ଗୁଡ଼ାକ ସବୁ ସଫା କରିକିରି ଆଉ ଗୋଟେ କଥା, ଯେଉଁ ସାଇଜ୍ର ନ ମିଳିଲା, ଆମେ ମଧ୍ୟ କିଛି ଦେଖନ୍ତୁ, ଏଠି ନୂଆ ସବୁ ବି ଟଙ୍ଗା ହେଇଛି, ଆମେ ନୂଆ ବି କିଛି କିଣିକିରି ସେଥିରେ ଜଏନ୍ କରୁଛୁ।
ଆଉ ଗୋଟେ କଥା, ଆପଣଙ୍କର ଯଦି ମେଳାରୁ ସିନା ବୁଲୁଛନ୍ତି ଆପଣ, ଆସିବେ ଯେଉଁମାନେ ପାଇବେ, ମେଳା ସରିଲା ପରେ କେଉଁଠି ଆପଣଙ୍କ ଡ୍ରେସଟା ପାଇପାରିବେ?
ଆମ ଘର ରଙ୍ଗମାଟିଆ। ଆଉ ଆମେ ବି ବିଭିନ୍ନ ସ୍ଥାନରେ ପକଉଛୁ, ଯେମିତି ଗରିବ ଲୋକମାନେ ଏଇ ଜାଗାରେ ଏକତ୍ରିତ ଅଛନ୍ତି, ଆମକୁ ଖବର ମିଳେ, ସେମାନଙ୍କର ଲୁଗା ଦରକାର ଅଛି, ଆମକୁ ଖବର ମିଳେ, ଆମେ ଯାଇକିରି ସେଠି ଦେଇ ଦେଇକି ଆସୁ।
ଆପଣ ଏମିତି କ'ଣ ଫୋନ୍ ନମ୍ବର ଅଛି, ଯିଏକି ଆପଣଙ୍କୁ ବି ଡୋନେଟ୍ କରିବାକୁ ଚାହିଁବେ କିଛି, ଆଉ କିଛି ଆପଣ ବି ଆପଣ ସେଲ୍ ଚାହିଁବେ, କେମିତି କ'ଣ ଅଛି ଫୋନ୍ ନମ୍ବର?
ମୋର ଫୋନ୍ ନମ୍ବର ଅଛି। ଆମେ ଜୟ ଓଡ଼ିଶା ସହିତ ସମ୍ପୃକ୍ତ ଅଛୁ ଆଉ ରୁଦ୍ର ସାମନ୍ତରାୟ ଜୟ ଓଡ଼ିଶାର ସଂଗଠକ, ତେଣୁକରି ସେଠି ବି ଯାଇଥିଲେ ଜୟ ଓଡ଼ିଶାରେ ସେ ବି ଆମେ ସେଠୁ ବି ପାଇଯିବୁ, ଆଉ ନାହିଁ ତ ଆମ ଘରେ ଦେଇଦେଲେ ଆମେ ବି ରଙ୍ଗମାଟିଆରୁ ନେଇଯିବୁ।
ବାସ୍ ବାସ୍।
ହ୍ୟାଲୋ ଆଜ୍ଞା, ନମସ୍କାର। ମୁଁ କଟକରୁ ଆସିଛି, ଗୋପାଳପୁରରୁ। ଆଉ ମୁଁ ଆସିଥିଲି କଟକରେ ତ ବାଲିଯାତ୍ରା ଯାହା ଦେଖିଲି ଦେଖିଲି, ଭୁବନେଶ୍ୱର ଆସିଥିଲି, ଦେଖିଲି ଏ ଭଉଣୀ ଗରିବ ଲୋକମାନଙ୍କୁ ସାହାଯ୍ୟ କିଛି କରୁଛନ୍ତି। ମୁଁ ବି ଏଠୁ ନେଇକି
ଆପଣ କେତେ ବର୍ଷ ହେଲା ଆସୁଛନ୍ତି, ଏଇଠି ନେଉଛନ୍ତି?
ଆସୁଛି, 2-3 ବର୍ଷ ହେଲାଣି ଆସୁଛି।
ମ୍ୟାଡ଼ାମଠୁ କ'ଣ ସର୍ଭିସ୍ ପାଉଛନ୍ତି, କେତେ ଖୁସି ଅଛନ୍ତି?
ସେମିତି ଆଉ ଖୁସି ତ ଅଛି, ଆଉ ସାହାଯ୍ୟ କରୁଛନ୍ତି।
ଅନ୍ୟମାନଙ୍କୁ କ'ଣ ମେସେଜ ଦେବେ, ଅନ୍ୟମାନଙ୍କୁ କ'ଣ କହିବେ?
କହୁଛି, ଆପଣ ମାନେ ଯେଉଁମାନେ ଗରିବ ଲୋକ ଅଛନ୍ତି, ଆସନ୍ତୁ, ଏଠୁ କିଛି ନିଅନ୍ତୁ।
ବାସ୍।
ଆଜ୍ଞା, ଧନ୍ୟବାଦ। ସେତିକି ଥାଉ।
ମାନେ ଆମର ଡେଭଲପ୍ ବହୁତ ହେବ, ବୁଝିଗଲା। ତେଣୁ ଆମ ସମିତିକି ଅନୁରୋଧ, ସମସ୍ତେ ଏକ ସ୍ୱରରେ ଆମ ଏରିଆରେ ଯେଉଁମାନେ ଅନୁଷ୍ଠାନ କରିଛନ୍ତି ତାଙ୍କୁ ଆମର ଧନ୍ୟବାଦ। ସେମାନେ ସହଯୋଗ କରନ୍ତୁ। ସେ ଆଜି ଦୁଃଖରେ କହିଲେ ମୋତେ ଗୋଟେ ମେମ୍ବର କରାଯାଉ। ଆମେ ଆଗରୁ କାହିଁ ମେମ୍ବର କରିନଥିଲେ? ହେଲା, ସେଇଟା ହେଉଛି ପଏଣ୍ଟ।
ରକ୍ତଦାନ ଶିବିର ଅନୁଷ୍ଠିତ ହେବାକୁ ଯାଉଅଛି। ଯଦି କୌଣସି ବ୍ୟକ୍ତି ରକ୍ତଦାନ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ଆସି ବ୍ଲଡ ଡୋନେସନ କରିପାରିବେ।
ଭାଇ।
ଆମର କର୍ପୋରେଟର ଏବଂ ପୂର୍ବତନ କର୍ପୋରେଟର ଯିଏ ସଞ୍ଜୟ ସେଠୀ ଏବଂ ଆଉ କିଏ ଆସିଛନ୍ତି, ମୁଁ ସମସ୍ତଙ୍କୁ ଇଏ କରିପାରୁନି, ଆସନ୍ତୁ ମଞ୍ଚ ଉପରକୁ। ଏବଂ ବିଶେଷ କରି ଉତ୍ତର ସଭାପତି। ଉତ୍ତର ସଭାପତି ସୂର୍ଯ୍ୟକାନ୍ତ ଜେନା ଏବଂ କର୍ପୋରେଟର ସମସ୍ତ ଶୁଭ୍ରାଂଶୁ ପଟ୍ଟନାୟକ, ପ୍ରଭାସିନୀ ମହାନ୍ତି, ଜୟନ୍ତୀ ସାହୁ, ଇତିଶ୍ରୀ ଦାସ, ଭୋଳନାଥ ମହାରଣା, ସବ୍ୟସାଚୀ ସାହୁ, ସଞ୍ଜୟ ସେଠୀ, ସୁଶାନ୍ତ ସାବତ, ଦାମୋଦର ଭାଇ, ଦାମ ଭାଇ, ଜିତେନ୍ଦ୍ର ଭାଇ, ଆମର ଯୋଉ ନୂଆ ଆମ ସୁଶାନ୍ତ ଭାଇ କୁଆଡ଼େ ଗଲେ? ସୁଶାନ୍ତ।
କଳା ସଂସ୍କୃତି ପ୍ରଚାର କରେ ଏ ମନ୍ଦିର ସହର।
ଅନୁ କୁଆଡ଼େ ଗଲେ? ଅନୁ, ଅନୁ।
ଅଛନ୍ତି କଳିଙ୍ଗ ଟିଭି, ଆପଣ ଯେଉଁଠି ବି ଅଛନ୍ତି ଦୟାକରି ମଞ୍ଚ ଉପରକୁ ଆସିବେ। ମୁଁ ନିବେଦନ କରୁଛି, ଆପଣ ଯେଉଁଠି ବି ଅଛନ୍ତି ମଞ୍ଚ ଉପରକୁ ଆସିବେ।
ଭିଡ଼ିଓ କରିଛି, ଫଟୋଟା କରିନି।
ଫଟୋ କଲନି।
ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ସାଧାରଣ ସମ୍ପାଦକ ସୁଭାଷ ପାତ୍ର ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ଏଭଳି ଅନୁଷ୍ଠାନକୁ ବଞ୍ଚାଇ ରଖିବା ବିଭିନ୍ନ ବାଧାବିଘ୍ନ ସତ୍ତ୍ୱେ ମୁଁ ଧନ୍ୟବାଦ ଦେବି। କଳା, ସାହିତ୍ୟ, ସଂସ୍କୃତିକୁ ଆଗକୁ ନେବା ପାଇଁ ଆଜି ଭୁବନେଶ୍ୱର ଠାରେ ଦୀର୍ଘ 6 ବର୍ଷ ହେଲାଣି ଏ ଯାତ୍ରା ଅନୁଷ୍ଠିତ ହୋଇ 20ଟି ଷ୍ଟଲରୁ ଆରମ୍ଭ ହେଇ ଆଜି 1000ରୁ ଉର୍ଦ୍ଧ୍ୱ ଷ୍ଟଲ, ଯେଉଁ ମାତ୍ରାରେ ଯେଉଁ ଭାବେ ଦର୍ଶକମାନେ ଆଜି ଏଠି ସମବେତ ହେଉଛନ୍ତି, ନିଶ୍ଚିତ ଭାବେ ଆଗାମୀ ଦିନରେ ଗୋଟେ ଅନନ୍ୟ ଉତ୍ସବରେ ପରିଣତ ହେବ। ଓଡ଼ିଶାର ସାଂସ୍କୃତିକ ବୈଭବକୁ ଆଗକୁ ନେବା ପାଇଁ ଏ ପବିତ୍ର ଭୁବନେଶ୍ୱର ବାଲିଯାତ୍ରା ଗୋଟେ ଗୁରୁତ୍ୱ ବହନ କରିବ। ସେଥିପାଇଁ ଆପଣମାନଙ୍କର ସମସ୍ତଙ୍କର ଶ୍ରଦ୍ଧା ସହଯୋଗ ରହିଥିବାରୁ ମୁଁ ଧନ୍ୟବାଦ ଦେଉଛି। ଜନପ୍ରତିନିଧି ଯିଏ ଆମକୁ ଗୃହ ଭିତରେ କେଉଁଭଳି ଭାବେ ରାଜନୀତି ସଂସ୍କାର ଭିତରେ ଓଡ଼ିଶାବାସୀଙ୍କର ସ୍ୱର ଉତ୍ତୋଳନ କରାଯାଇପାରିବ ସବୁବେଳେ ଶିକ୍ଷା ଦିଅନ୍ତି, ଶ୍ରୀଯୁକ୍ତ ପ୍ରତାପ କୁମାର ଦେବ ଉପସ୍ଥିତ ଅଛନ୍ତି। ବିଏମସିର ଡେପୁଟି ମେୟର ବଡ଼ ଭଉଣୀ ଶ୍ରୀମୟୀ ମିଶ୍ର ମହୋଦୟା, ସମସ୍ତଙ୍କୁ ଆଜି ଏ ସନ୍ଧ୍ୟାରେ ମୁଁ ପ୍ରଣାମ ଜଣାଇ ସାମ୍ନାରେ ବସିଥିବା ସମସ୍ତ ଗଣମାଧ୍ୟମ ପ୍ରତିନିଧି, ସମସ୍ତ ଶ୍ରୋତା ବୃନ୍ଦ, ସମସ୍ତଙ୍କୁ ଆଜି ଏ ଶୁଭ ଅବସରରେ ଅଭିନନ୍ଦନ, ଶୁଭକାମନା ଜ୍ଞାପନ କରୁଛି। ଏଇଭଳି ଭାବେ ଆପଣମାନଙ୍କର ସହଯୋଗ ରହୁ, ଆପଣମାନଙ୍କର ଶୁଭେଚ୍ଛା ରହୁ। ଏ ବାଲିଯାତ୍ରା ଷଷ୍ଠ ସଂସ୍କରଣ ନୁହେଁ, 50 ବର୍ଷରୁ ଉର୍ଦ୍ଧ୍ୱ ଅତିକ୍ରମ କରୁ, ଆମ ଅଞ୍ଚଳର ସଂସ୍କୃତିକୁ ଆହୁରି ଆଗକୁ ନେଉ, ଏତିକି ପ୍ରଭୁ ଲକ୍ଷେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ମୋର ଅଭିଭାଷଣ।
ଶ୍ରୀମୟ କର। ଆମ ସମସ୍ତଙ୍କର ଭାଇ, ଇଏ ବାଲିଯାତ୍ରାର ପ୍ରେସିଡେଣ୍ଟ, ମୋର ଛୋଟ ଭାଇ MLA ଉତ୍ତର, ଆପଣ ସ୍ୱାଭିମାନର ପ୍ରତୀକ ଇଏ ମାଟି, ଇଏ ବାଲିଯାତ୍ରା ସଂସ୍କୃତିର ପ୍ରତୀକ। ଇଏ ବାଲିଯାତ୍ରାରେ ମୁଁ ସାମିଲ ହେବା ପାଇଁ ମୁଁ ଆଜି ଅନୁରୋଧ କରୁଛି। ମୁଁ ଜଣେ ଭାଇ ହିସାବରେ, ଆପଣ ବନ୍ଧୁ ହିସାବରେ ସବୁବେଳେ ରହିବି। ଇଏ ମାଟିକି ଅତି ନିକଟରେ ମୁଁ ଆପଣ ସହିତ ଅଛି। ମୁଁ ସବୁ ବର୍ଷ ଆପଣ ଉତ୍ସାହ, ଇଏ ମହା ଉତ୍ସବରେ ମୁଁ ବି ଯୋଗ ଦେବି। ଆପଣ ସହିତ ରହିବା ପାଇଁ ଆଜି ପ୍ରତିଶ୍ରୁତି ଦେଉଛି। ଜୟ ହିନ୍ଦ, ନମସ୍କାର।
ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବାଲିଯାତ୍ରା 15 ତାରିଖରୁ ଆମର ଆରମ୍ଭ ହେଇ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଇଏ ବାଲିଯାତ୍ରା ମହୋତ୍ସବ ଚାଲିବ। ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରେ ଆଜି ସମସ୍ତେ ମୋତେ କହୁଥିଲେ ମାଣବସା ଗୁରୁବାର, ସେଥିପାଇଁ ଲୋକ ସଂଖ୍ୟା କମିଯିବ, କିନ୍ତୁ ଅତିଥିମାନେ ଆସିଛନ୍ତି, ନିଶ୍ଚିତ ଭାବରେ ବୁଝିପାରୁଥିବେ ଯେ ଆଜି ମାଣବସା ଗୁରୁବାର ବି କେତେ, ଏଇ ଗୁରୁବାରରେ ମଧ୍ୟ କେତେ ଲୋକ ଆସି ଏଠାରେ ଉପସ୍ଥିତ ଅଛନ୍ତି। ତାର କାରଣ ହେଉଛି କ'ଣ ନା ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବକୁ ଖାଲି ଭୁବନେଶ୍ୱରବାସୀ ନୁହେଁ ବା ଅଞ୍ଚଳବାସୀ ନୁହେଁ, ସାରା ଓଡ଼ିଶାରୁ ଲୋକ ଆସି ଏଠି ପହଞ୍ଚୁଛନ୍ତି ଏବଂ ଏ ବାଲିଯାତ୍ରା ମହୋତ୍ସବର ମଜା ନେଇପାରୁଛନ୍ତି।
ଆମେ ଏଥର ଷଷ୍ଠ ସଂସ୍କରଣ, 2 ବର୍ଷ କୋଭିଡ ପାଇଁ ଆମର ବନ୍ଦ ହେଇଥିଲା। ଆମେ ଆଶା ନିଶ୍ଚିନ୍ତ ରଖିଛୁ ଏ ବାଲିଯାତ୍ରାକୁ ନିଶ୍ଚିନ୍ତ ଭାବରେ ଖାଲି ଓଡ଼ିଶାରେ ନୁହେଁ, ଭାରତ ମାନଚିତ୍ରରେ କିଭଳି ଭାବରେ ଆଗକୁ ଯିବ, ସେଥିପାଇଁ ଆମେ ସଦା ସର୍ବଦା ଚେଷ୍ଟା ଜାରି ରଖିବୁ। ଆଜି ମୁଁ କହି ରଖିବାକୁ ଚାହେଁ, ଆମର ପ୍ରତିଦିନ ସମସ୍ତ ଅତିଥିମାନେ ଆସୁଛନ୍ତି ଏବଂ ଏ ବର୍ଷ ନୁହେଁ, ବିଗତ ବର୍ଷମାନଙ୍କରେ ଆସିଛନ୍ତି ଏବଂ ଏ ବର୍ଷ ମଧ୍ୟ ଅତିଥିମାନେ ଆସୁଛନ୍ତି ଏବଂ ଯିଏ ବି ଆସୁଛନ୍ତି ସମସ୍ତେ ଖୁସି ହେଇକି ଯାଉଛନ୍ତି। ଏ ବାଲିଯାତ୍ରାର ସରାଉଣ୍ଡିଂ ବା ବାଲିଯାତ୍ରା କୋଉଭଳି ଭାବରେ ହଉଛି ଦେଖିକି ନିଶ୍ଚିନ୍ତ ଭାବରେ ସେମାନେ ଅତି ଗର୍ବର ସହିତ କହୁଛନ୍ତି ଯେ ଏ ଭୁବନେଶ୍ୱର ବାଲିଯାତ୍ରା ନିଶ୍ଚିତ ଭାବରେ ଏକ ସୁନାମଧନ୍ୟ ବାଲିଯାତ୍ରା ଆଗାମୀ ଦିନରେ ହବ। ଏବଂ ଏହି ଅବସରରେ ଯିଏ ବି ମଧ୍ୟ ଆମ ପାଖରେ ରହିକି ଆଜି ଆମକୁ ଉତ୍ସାହିତ କରିଛନ୍ତି, ଧନ୍ୟବାଦ ଦେବି ସାନ ଭାଇ ଟୁବୁ, ଯାହାଙ୍କୁ ମୁଁ ଶ୍ରଦ୍ଧା ଟୁବୁ ମୋର, ଆମର ଦେବୀରଞ୍ଜନ ତ୍ରିପାଠୀ, ବାଙ୍କିର ବିଧାୟକ, ତାଙ୍କୁ ବି ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କର ପଦେ କହିଲା ପରେ ଇମିଡିଏଟଲି କହିଲେ ମୁଁ ଯେମିତି ହେଲେ ଯାଇକି ପହଞ୍ଚିବି, ସେଥିପାଇଁ ତାଙ୍କୁ ବି ମଧ୍ୟ ଧନ୍ୟବାଦ। ଏବଂ ଧନ୍ୟବାଦ ଦେବି ଯିଏ ଆମକୁ ସମସ୍ତ କ୍ଷେତ୍ରରେ ପ୍ରତିବର୍ଷ ମୁଁ ବିଧାୟକ ହେଇକି ଆସିବା ପରଠାରୁ ଜାଣିଛି, ସେ ପ୍ରତ୍ୟେକ ମୋମେଣ୍ଟରେ ଆମକୁ ସହଯୋଗ କରିବା ପାଇଁ ହାତ ବଢ଼େଇଛନ୍ତି। ଏବଂ ଆଜି ଆମର ପ୍ରତିବର୍ଷ ହେଲ୍ଥ କ୍ୟାମ୍ପ ପାଇଁ ଆମର ଗୋଟେ ଆମର ତାଙ୍କର ଷ୍ଟଲ୍ ଲଗାଉଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତିରୁପତି ପାଣିଗ୍ରାହୀ ମହୋଦୟ ଯିଏ ଅଛନ୍ତି, ହାଇଟେକ୍ର ଓନର ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଆମର ଡେପୁଟି ମେୟର ମହୋଦୟ ଏବଂ ସମସ୍ତ କର୍ପୋରେଟର ଭାଇ ଓ ଭଉଣୀମାନେ, ପୂର୍ବତନ କର୍ପୋରେଟର ମାନେ, ଆମର ସାବତ ବାବୁଙ୍କୁ ନେଇକି ଆମର ଅନ୍ୟାନ୍ୟ ସମସ୍ତଙ୍କ ନାଁ ନେଇପାରୁନି, କ୍ଷମା କରିବେ। ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଆପଣ ନଥିଲେ ଏ ବାଲିଯାତ୍ରା ମହୋତ୍ସବ କେବେ ବି ସମ୍ଭବପର ହେଇନଥାନ୍ତା। ଏବଂ ଆମର କର୍ମକର୍ତ୍ତା ମାନେ ଯେଉଁମାନେ ଏଠାରେ, ସେ କାର୍ଯ୍ୟକାରୀ ସଭାପତି କୁହନ୍ତୁ ବା ସମ୍ପାଦକ କୁହନ୍ତୁ, ଅନ୍ୟାନ୍ୟ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ସମସ୍ତଙ୍କର ବଳିଷ୍ଠ ଉଦ୍ୟମରେ ଇଏ ବାଲିଯାତ୍ରା ଆଜି ସମ୍ଭବପର ହେଇପାରିଛି। ଏବଂ ଆମେ ସମସ୍ତେ ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଗର୍ବିତ, ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଇଏ ବାଲିଯାତ୍ରା ମହୋତ୍ସବ ହେଉଛି, ସେଥିପାଇଁ ଆମେ ସମସ୍ତେ ଗର୍ବିତ। ଏ ଅଞ୍ଚଳବାସୀ ଖାଲି ନୁହେଁ, ସମସ୍ତ ଭୁବନେଶ୍ୱର ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଶେଷରେ ଆପଣଙ୍କ ବିନା ଇଏ କାର୍ଯ୍ୟକ୍ରମ କେବେ ବି ସମ୍ଭବପର ନୁହେଁ, ସେଥିପାଇଁ ସମସ୍ତେ ମୋର ଉପସ୍ଥିତି ଥିବା ସମସ୍ତ ମୋର ଗୁରୁଜନ ମାନେ, ମା ମାନେ ଏବଂ ଯୁବ ବନ୍ଧୁମାନେ ଯେଉଁମାନେ ସମସ୍ତେ ମୋର ସାମ୍ନାରେ ବସିଛନ୍ତି, ତାଙ୍କୁ ବି ମଧ୍ୟ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଆପଣଙ୍କର ମିଡ଼ିଆ ବନ୍ଧୁମାନେ ଯେଉଁମାନେ ଆଜି ଏହି କାର୍ଯ୍ୟକ୍ରମକୁ ଆମକୁ ସଦାବେଳେ ସହଯୋଗର ହାତ ବଢ଼େଇଛନ୍ତି। ଧନ୍ୟବାଦ।
ଆମର ପରିଚୟ, ଆମର ସମ୍ପର୍କ ଏବଂ ଆମର ସଂସ୍କୃତି। ବହୁ ବର୍ଷ ତଳେ ଯେଉଁ କହନ୍ତି ନୌ ବାଣିଜ୍ୟ, ଆମେ ଓଡ଼ିଶାରେ କିଛି ତିଆରି କରୁଥିଲେ ବୋଲି ବାଣିଜ୍ୟ ବେପାର କରିବା ପାଇଁ ବାହାରକୁ ଯାଉଥିଲେ। ତ ପରୋକ୍ଷରେ ଏ ଯେଉଁ ବାଲିଯାତ୍ରା ଆମେ ମନେ ପକେଇକି ଏ ଉତ୍ସବ ପାଳନ କରୁଛୁ, ଓଡ଼ିଶାର ସେ ଗୌରବମୟ ଇତିହାସ ଏବଂ ସେ ଗୌରବମୟ ସମୟ, ଯେଉଁ ସମୟରେ ଓଡ଼ିଶା ବା ଓଡ଼ିଆମାନେ ଗୋଟେ ସମୃଦ୍ଧ ସମ୍ପ୍ରଦାୟ ଭିତରେ ଥିଲେ ଏବଂ ଅନେକ ଜିନିଷ ତିଆରି କରୁଥିଲେ, ଯେଉଁଟା ବାହାରକୁ ନେଇ ଯାଉଥିଲେ। ତ ଯେଉଁମାନଙ୍କ ଚିନ୍ତାଧାରା ଅଛି କି ବାଲିଯାତ୍ରା ଚାଲିବ ନାହିଁ ବା ଇଏ ଗୋଟେ ରାଜନୀତିକ ଚିନ୍ତାଧାରା ବା ଇଏ ଗୋଟେ ଧାରାବାହିକ କାର୍ଯ୍ୟକ୍ରମ, ଏଇଟା ସତ୍ୟ ନୁହେଁ। ଆଜି ଆସୁଛନ୍ତି, ଆଜି ଉପଭୋଗ କରିବା ପାଇଁ ଆସୁଛନ୍ତି, ପର୍ବ ହିସାବରେ ଆସୁଛନ୍ତି। ସମୟ ଆସିବ କି ଏ ଯେଉଁ ପରମ୍ପରା ଆଜି 1500 ବର୍ଷ ତଳୁ ଆମେ ତାକୁ ନେଇକି ଆସିଛୁ।
गाने की बोल है, नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार माइकल पंचुआ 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 को छोड़ के खुश रहना।
ନା କହିଲା ତାରଟା ସନ୍ଧିରେ ନାଗଲା ଏଇଠି।
ନା ଆଜି ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ଏଡ଼େ ସୁନ୍ଦର ଅନୁଷ୍ଠାନ, ଏତେ ସୁନ୍ଦର ଶାନ୍ତି ଶୃଙ୍ଖଳା ମୁଁ ମୋ ଜୀବନରେ କେବେ ଦେଖିନି। କାରଣ କେହି ତାଳି ବି ମାରୁନାହାନ୍ତି, ଶୃଙ୍ଖଳା ନଷ୍ଟ। ଅନ୍ୟମାନଙ୍କ ନିକଟରେ, ଆପଣଙ୍କ ନିକଟରେ ଏମିତି ତିନି ପଚାରିବ WIFE, କହିବ without information fighting every time. ବାହାଘର 3 ବର୍ଷ ପଳେଇଲେ ଛୁଆ ପିଲା ପଳେଇ ଆସିବେ। ତେଣିକି ଲେଖା ହେଇଥିବ, ସ୍ତ୍ରୀ ନମ୍ବରଟା ଲେଖା ହେଇଥିବ, କୋଉ ବବୁଲୁ ପିଙ୍କୁଲୁ ପିଲା ଛୁଆ ନୁହଁ କାହାରି, ଇଏ ଯିବ ଯିବ ବାହାରି, ଲେଖିଦେବେ ହୋମ। ସ୍ତ୍ରୀ ନମ୍ବରଟା ଲେଖା ହେଇଥିବ ଘର। 5 ବର୍ଷ ପରେ ଲେଖା ହେଇଥିବ ହିଟଲର। 6 କଣ କଥାଟା ଶୁଣେଇବୁ ନା ଭାଇ? ଆରେ ଡ୍ରାଇଭର କହିଲା, ମୋ କଥା ଟିକେ ଶୁଣ। ଟ୍ରେନ ପୁରା 160 ସ୍ପିଡରେ ମୁଁ ନେଇକି ଯାଉଛି। ହଠାତ୍ ଦେଖିଲି 1 କିଲୋମିଟର ଖଣ୍ଡେ ଦୂରରେ ଟ୍ରେନ ଲାଇନରେ ଗୋଟେ +2 +3 ପଢିଲା ପିଲା ଟୋକାଟେ ଟ୍ରେନ ଲାଇନ ଉପରେ ଠିଆ ହେଇକି ଓଡ଼ିଶୀ ନାଚିଲା, ମଲିମାଳ ଶ୍ୟାମକୁ ଦେବୀ। ମୁଁ କଣ କରିଥାନ୍ତି? ମୁଁ କଣ କରିଥାନ୍ତି କହିକି ଟ୍ରେନ ନେଇଗଲି। ଶଳା ହାରାମଜାଦା ସେ ଟ୍ରେନ ଓହ୍ଲେଇକି ବିଲ ଆଡ଼େ ଧାଇଁଲା, ମୁଁ ହ୍ୟାଣ୍ଡେଲ ବୁଲେଇ ଦେଲି। ଚିନ୍ତା କରନ୍ତୁ, ମାନେ ଆଜିକାଲିଆ ପରିସ୍ଥିତି ପୁରା ସମୟ। ଆଶ୍ଚର୍ଯ୍ୟ ହେବେ, ଏଇଠି ଗୋଟେ ପ୍ରମାଣ ନେବି। କେତେ ଟୋକା ଅଛନ୍ତି ସବୁ ହାତ ଟେକିଲ। ଅନାନ୍ତୁ ଅନାନ୍ତୁ, ଦେଖିବେ ବୁଢା ନାହାନ୍ତି। ଦେଖନ୍ତୁ, ସବୁ ଟେକିଦେଲେ ହାତ। ସତରେ ବି ଆପଣ ବି ଜାଣିଥାନ୍ତୁ, ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି ଯେ। 65-70 ବର୍ଷର ବୁଢାକୁ ଦେଖିବ, ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରି ଗାଲ ଫୁଲେଇ ଦେବେ। ସିଏ କହିବେ ଭେଣ୍ଡି ବୁଢା ନା ବାଇଗଣ ବୁଢା କିଏ ବେ? ମୋ ବୟସର ପିଲା ବାହା ହେଇନାହାନ୍ତି। ହଁ ନା ନା? ବୁଢା କୋଉଗୁଡା? ଯୋଉଗୁଡାକ ନଡା ପଚି ଯାଇଛି।
ଭୁବନେଶ୍ୱର ହିରୋ, ଆମେ ଭୁବନେଶ୍ୱର ହିରୋ, କହୁଛି ଆଲୋ କହୁଛି ତତେ ମୁଁ ପକେଇବି ହାର। ଆମେ ଭୁବନେଶ୍ୱର ହିରୋ, ଆମେ ଭୁବନେଶ୍ୱରର ହିରୋ, କହୁଛି ଆଲୋ କହୁଛି ତତେ ମୁଁ ପକେଇବି ହାର।